जो भी सुप्रीम कोर्ट जो राय दिया है, हम उस पर इत्तेफाक रखते हैं।
ସୁପ୍ରିମକୋର୍ଟର ଡିସିଜନରେ ମୁଁ ପୁରା ସାଟିସ୍ଫାଏଡ୍, because 5 acre ଜମି ବି ଦିଆହେଲା ତାଙ୍କୁ, ତାଙ୍କ ଏରିଆ ଯେଉଁ ଦିଆହେଲା, ତା ସେ ତାଙ୍କର ମସଜିଦ୍ ବି କରିପାରିବେ ଆଉ ରାମ ମନ୍ଦିର ବି ରହିବ, ତ ଦୁଇଟା ଯାକ ରହିପାରିବ। ତ ଡିସିଜନଟା ବହୁତ ଭଲ ହେଲା।
ସବୁ ଭଲ, ଆମେ ବହୁତ ଖୁସି ଅଛୁ ହେଲା। ଆଉ ଠିକ୍ ଅଛି, ସେ ଯାହା ରାୟ ଦେଇଛନ୍ତି ଭଲ। ଆମେ ତ ଇଣ୍ଡିଆରେ ଅଛନ୍ତି, ଭାରତବାସୀ, ଆମେ ଯାହା ରାୟ ଦେଇଛନ୍ତି ସେଇଟା ମାନିବାକୁ ପଡ଼ିବ।
ବହୁତ ଭଲ ହେଇଛି। ବହୁତ ଦିନ ପରେ ଆମେ ଗୋଟେ ବଡ଼ ବିରାଟ ସମସ୍ୟାର ସମାଧାନ ହେଇଛି, ଯାହାକି କାହାରି ମନରେ ଆଉ ଦୁଃଖ ରହିବା ଉଚିତ ନୁହେଁ। ରାମ ମନ୍ଦିର ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ଆଶା ଭରସା। ଯାହା ହଉ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ବହୁତ ଭଲ ହେଇଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଖୁସିର ଲହରୀ ଖେଳି ଯାଇଛି।
हाँ, ठीक बोले हैं, जो ये फैसला हुआ है ठीक हुआ है, अच्छा स्वागत है।
ଯେହେତୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ହିନ୍ଦୁ ଓ ମୁସଲମାନ ସମାନ ଅଧିକାର ଦେଇଛନ୍ତି। ତେଣୁ ଏଇଟା କିଛି ମାନେ ପୁରା ହିନ୍ଦୁମାନଙ୍କ ବି ଇଏ କରିନାହାନ୍ତି, ମୁସଲମାନ ସବୁ ଧର୍ମକୁ ସେ ସନ୍ତୁଷ୍ଟ କରିଛନ୍ତି। ହିନ୍ଦୁମାନଙ୍କୁ ଏଇଆ କରିଛନ୍ତି, ଯେଉଁଟା ଆଗରୁ ଆମ ଅଯୋଧ୍ୟା ଥିଲା, ସେଟା ସେ ଯେଉଁ ଡିସ୍ପ୍ୟୁଟେଡ୍ ଥିଲା, ସେଟା ରାମ ମନ୍ଦିର ତିଆରି ହେବ। ଆଉ ମୁସଲିମମାନଙ୍କ ପାଇଁ ଯେଉଁ 5 ଏକର ଜମି ଦେଇଛନ୍ତି, ସେଟା ବି ତାଙ୍କ ପାଇଁ ଦେଇଛନ୍ତି। ଏଇଟା ମୁଁ ନିହାତି ସ୍ୱାଗତ କରୁଛି। ସୁପ୍ରିମକୋର୍ଟ ରାୟକୁ ମୁଁ ସ୍ୱାଗତ କରୁଛି।
ହଁ, ଦି ସାଇଡ୍ରୁ ଦେଖାଯାଇଛି ତ ମୋତେ ସେଇଟା ଠିକ୍ ଲାଗୁଛି। ନଚେତ୍ ଯଦି ଆମେ କେବଳ ହିନ୍ଦୁମାନଙ୍କୁ ଦେଖିଥାନ୍ତେ ଆଉ ମୁସଲିମମାନଙ୍କୁ ଦେଖିନଥାନ୍ତେ, ତ ତାଙ୍କୁ ସେ ବି ବିରୋଧ କରିଥାନ୍ତେ, ତ ଏଇଟା ଝଗଡ଼ା ମୋଡ଼ ନେଇଥାନ୍ତା ନା। ତ ଠିକ୍ ଅଛି ମୋ ହିସାବରେ।
ଦି ଜଣ ଦି ପଟକୁ, ମତଲବ ଇଣ୍ଡିଆ କ'ଣ ଗୋଟେ ମତଲବ ଭାଇଚାରା ଦେଶ, ତ ଦି ଜଣଙ୍କ ପଟକୁ ସପୋର୍ଟ ଯାଇଛି, ଠିକ୍ ଅଛି। ଖାଲି ଯଦି ହିନ୍ଦୁମାନଙ୍କ ପାଇଁ ଭାବିକି ରାମ ମନ୍ଦିର ପାଇଁ ଦିଆଯାଇଥାନ୍ତା, ତ ମୁସଲିମମାନଙ୍କ ତାକୁ ତାଙ୍କର ଇଏ ହେଇଥାନ୍ତା। ଆଉ ତ ମୁସଲିମମାନଙ୍କୁ ଦେଖିକି ଯଦି ମୁସଲିମ ମସଜିଦ୍ ପାଇଁ ଦିଆଯାଇଥାନ୍ତା, ତ ହିନ୍ଦୁମାନଙ୍କ ଇଏ ହେଇଥାନ୍ତା। ତ ଠିକ୍ ଅଛି, ଇଣ୍ଡିଆର ଇଣ୍ଡିଆନ ହିସାବରେ ତ ସୁପ୍ରିମକୋର୍ଟ ମାନିବାକୁ ପଡ଼ିବ।
ବହୁତ ଭଲ ହେଇଛି, କାରଣ ଯେହେତୁ ସେଠି ଗୋଟେ ଢାଞ୍ଚା ଥିଲା, ତେଣୁ ତାଙ୍କୁ 5 ଏକର ଜମି ଦେଇଛନ୍ତି, ଯାଇକି ସେମାନେ ତାର ଉପଯୋଗ କରିବେ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ନିହାତି ଭଲ ଦେଇଛି।
और हम सुप्रीम कोर्ट को ही मानते भी हैं, उनका कानून को भी हम मानते हैं और जो भी फैसला दिया है वो सही हम जानते भी हैं और मानते
जो सुप्रीम कोर्ट का फैसला वो सही है और क्या।
ये जो भी डिसीजन हुआ बहुत सही डिसीजन हुआ, because वो जगह ही मतलब वहाँ पे राम जी बॉर्न हुए, ठीक है। सो उसके अलावा मतलब वो जगह के अलावा कहीं और भी मस्जिद बना सकते हैं, सो it's not necessary कि वहीं पे बनाए। हाँ ठीक है, सबका वैसे भी मतलब इक्वल राइट्स ही होता है, तो उनके हिसाब से उनको ठीक ही दिया गया है।
हाँ, मतलब जो भी किए डिसीजन सब ठीक किए है।
ମୋ କହିବା ହିସାବରେ it was a good decision Supreme Court ତରଫରୁ ବି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବି, because କି ଏଇଟା ଓରିଜିନ୍ ମେ ବି ରାମଙ୍କ ହିସାବରେ ହେବା କଥା, but few time period of few decades of few centuries ମୁସଲିମ ଲୋକଙ୍କର ବି ସେଠି ଅଧିକାର ଥିଲା। ତ it was divided with two party and both are satisfied. You should and few people are politicized by doing the war game on politics on the religions. So we should avoid that and we should go for the rules and regulation, and whatever the Supreme Court has decided, we should follow that. So it is decision of India which people wants.
ନାଇଁ, ବହୁତ ସୁନ୍ଦର ପଦକ୍ଷେପ ସୁପ୍ରିମକୋର୍ଟଙ୍କର। ଯାଉ ଆଜି ମାନେ ଏତେ ଦିନ ପରେ, ଦୀର୍ଘ 20 ବର୍ଷ ପରେ ଗୋଟେ ମାନେ ଭଲ ଲାଗିଲା, ସୁପ୍ରିମକୋର୍ଟ ସେଇ ରାୟଟି ଦେଲେ, ଯେଉଁଟାକି ମାନେ ଆମର ଯେଉଁ କହନ୍ତି ଧର୍ମର ହେଲା ଜୟ। ବହୁତ ବାଦ ବିବାଦ, ଲୋକଙ୍କର ବହୁତ ମାନେ ମତାମତ, ଆମରି ଲୋକମାନଙ୍କର ଏଇ ସବୁ ମତଭେଦ ଭିତରେ, ମାନେ ମତାମତ ମତଭେଦ ଭିତରେ ଯେଉଁଟାକି ରାମଲାଲାଙ୍କର ମନ୍ଦିର ଆଜି ପର୍ଯ୍ୟନ୍ତ ହେଇପାରିନଥିଲା ସେଠି। ଯାହା ମୁଁ ମାନେ ସ୍ୱାଗତ କରୁଛି ସେ ମୁସଲମାନ ଭାଇମାନଙ୍କୁ, ଯେଉଁମାନେ ବୁଝିପାରିଲେ, ସୁପ୍ରିମକୋର୍ଟର ଯେଉଁମାନେ ବରିଷ୍ଠମାନେ ବି ଏହାର ନ୍ୟାୟ ଦେଲେ। ଆଉ ବହୁତ ଖୁସି ଲାଗୁଛି ଆଜି, ଯାହା ହଉ ଆମର ସେଇଠି ପ୍ରଭୁଙ୍କର ମନ୍ଦିର ନିର୍ମାଣ ହେବ। ତାଙ୍କ ପାଇଁ ବି ଆହୁରି ଗୋଟେ ବିକଳ୍ପ କରାହେଇଛି, ସେ ବି ସେଠି ମସଜିଦ୍ କରିପାରିବେ। ସୁନ୍ଦର କଥା, ମିଶିକିରି ଆମେ ସମସ୍ତେ ଚଳିବା। ଆମର ଏଇ ଆଜିର ଦିନରେ ଆମର ଇଏ ଆହ୍ୱାନ, ସମସ୍ତେ ଧର୍ମ ନାଁରେ ଏଠି ବିବାଦ ନ ହଉ।